Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ର କୋଶ୍ଚିନ୍ ପେପର୍ ଆପଣମାନେ ଦେଖୁଛନ୍ତି। ଏହା ପୂର୍ବରୁ ଆପଣମାନେ ପାଞ୍ଚଟି ସେଟ୍ର ଆଲୋଚନା କରିସାରିଛନ୍ତି। ତ ଆପଣମାନେ ସେ ପାଞ୍ଚଟି ଯାକ ସେଟ୍କୁ ଯଦି ଦେଖିଦେଉଛନ୍ତି ପ୍ଲସ୍ ଏହି ସେଟ୍ଟାକୁ ଦେଖିଦେଉଛନ୍ତି, ଆମ୍ ସିଓର ଇଂଲିଶରେ 40 ଟୁ 40 ଆପଣମାନେ ରଖିପାରିବେ, because same to same ଏହିଭଳି କିଛି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଦେଖିବାକୁ ମିଳିବ। ଛଅଟି ଯାକ ସେଟ୍ରେ ଆମେମାନେ 20ଟି ଲେଖା ଅବଜେକ୍ଟିଭ୍ କୋଶ୍ଚିନ୍, ମାନେ 120ଟା ଅବଜେକ୍ଟିଭ୍ କୋଶ୍ଚିନ୍, ବୁଝିପାରୁଛନ୍ତି ତ? ଏହା ବାହାରୁ କୋଶ୍ଚିନ୍ ଆସିବ ହିଁ ନାହିଁ। ତାହା ସହିତ ଅବଜେକ୍ଟିଭ୍ ପରେ ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆପଣମାନେ ଆଲୋଚନା କରିଛନ୍ତି। ସବଜେକ୍ଟିଭ୍ କୋଶ୍ଚିନ୍ ଦେଖିଲା ପରେ ଯେତେ ଛଅଟା ଯାକ ସେଟ୍ରେ କୋଶ୍ଚିନ୍ ଆସିଯାଉଛି ନା, ତା ବାହାରେ ଆଉ ସେଟ୍ କୋଶ୍ଚିନ୍ ହିଁ କାହିଁ? ସବୁତକ କୋଶ୍ଚିନ୍ ୟା ଭିତରେ କଭର୍ ଅପ୍ ହେଇଯାଉଛି। ତ ଆପଣମାନେ ଟେଲିଗ୍ରାମରୁ ସବୁତକ ନୋଟ୍ କଲେକ୍ଟ କରିନିଅନ୍ତୁ। ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ସବୁତକ ମୁଁ କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ଦେଇଦେଇଛି ସେଇଠାରେ, ଠିକ୍ ଅଛି? ତ ଆରାମସେ ସେ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ ପ୍ଲସ୍ ନୋଟ୍ ଗୁଡ଼ିକୁ କଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଏହା ବ୍ୟତୀତ ଆପଣମାନଙ୍କୁ ସୋସିଆଲ ସାଇନ୍ସର, ମାନେ ଇତିହାସ ଭୂଗୋଳ ଯେଉଁ ବହିଟା ଅଛି, ସେହି ବହିର ସବୁତକ କୋଶ୍ଚିନ୍କୁ ନେଇକି ପାଞ୍ଚଟି ସେଟ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଠିକ୍ ଅଛି? ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 6 ନମ୍ବର ସେଟ୍କୁ। 1 ନମ୍ବର କୋଶ୍ଚିନ୍ କ'ଣ କହୁଛି? The writer sat at a table in the dash of the restaurant. In the dash of the restaurant. ରେଷ୍ଟୁରାଣ୍ଟର କେଉଁଠି ବସିଥିଲେ? ଗୋଟେ କଣରେ ବସିଥିଲେ, ଠିକ୍ ଅଛି? ଗୋଟେ କଣ ଟେବୁଲରେ ସେ ବସିଥିଲେ। ତ ବିଲକୁଲ ପରୀକ୍ଷା ହଲ୍ରେ ଯେମିତି ଆପଣମାନେ କୋଶ୍ଚିନ୍ ଦେଖିବାକୁ ପାଉଛନ୍ତି ନା, ସେମିତିଆ କୋଶ୍ଚିନ୍ ପାଇବେ। ତ ବିଲକୁଲ ପରୀକ୍ଷା ହଲ୍ରେ ଦେଲା ଭଳି ଆପଣମାନଙ୍କୁ ଏକ୍ଜାମ୍ ଅଭି ଲାଗିବ। ତ ଚେଷ୍ଟା କରନ୍ତୁ ସବୁତକ ଆନ୍ସର୍ ଠିକ୍ସେ ଶୁଣିବାକୁ। The relay team is consisted of dash swimmers. The relay team is considered of six swimmers. ଠିକ୍ ଅଛି, ଛଅ ଜଣିଆ ସୁଇମରକୁ ନେଇକି ରିଲେ ଟିମ୍ ଗଠିତ କରାଯାଇଥିଲା, ଠିକ୍ ଅଛି? 3 number question, everyone should think about, ସମସ୍ତେ ଚିନ୍ତା କରିବା ଉଚିତ କାହା ବିଷୟରେ ନା dash first then drive. Dash first, କାହା ବିଷୟରେ ପ୍ରଥମେ ଭାବିବା ଦରକାର, ଦେନ୍ ଡ୍ରାଇଭ୍ କରିବା ଦରକାର। 3 ନମ୍ବର ଉତ୍ତର କ'ଣ ହେବ? ସେଫ୍ଟି। ସେଫ୍ଟି ମାନେ ଅପସନ୍ ଡି, ଆଗ ସୁରକ୍ଷା ବିଷୟରେ ଚିନ୍ତା କରିବା, ଦେନ୍ ଚଲେଇବା। ଅର୍ଥାତ୍ ଆଗ ହେଲମେଟ୍ ପିନ୍ଧିବା, ଠିକ୍ ସେ ଗାଡ଼ିର ଫିଟନେସ୍ କଣ୍ଡିସନ୍ ଅଛି କି ନାହିଁ ଚେକ୍ କରିବା, ତାପରେ ଯାଇକି ଗାଡ଼ି ଚଲେଇବା। The permissible age for driving a private vehicle is, private vehicle ଚଲେଇବା ପାଇଁ ପରମିସିବୁଲ୍ ଏଜ୍ ବା କ'ଣ ଯେଉଁ ବୟସଟା ଆପଣମାନଙ୍କୁ ଅତି କମ୍ରେ ଦରକାର, ସେଇଟା କେତେ ବର୍ଷ ନା 18 ବର୍ଷ, ଠିକ୍ ଅଛି? 18 ବର୍ଷ। 5 number question, Doctor Kalam started his career as a trainee at a dash. ତାଙ୍କର ଟ୍ରେନିଂ ପିରିୟଡ଼ଟା ବା ଟ୍ରେନିଂ ହିସାବରେ ସେ କେଉଁଠାରେ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ ନା 5 ନମ୍ବର ଆନ୍ସର ହେବ ହାଲ୍। ତାପରେ ସେ DRDO ଯାଇଛନ୍ତି, ତାପରେ ସେ ଇସ୍ରୋ ଯାଇଛନ୍ତି, ଠିକ୍ ଅଛି? ପ୍ରଥମେ ହାଲ୍ରେ ଟ୍ରେନିଂ ନେଇଛନ୍ତି, ତାପରେ DRDO, ତାପରେ ଇସ୍ରୋ, ଠିକ୍ ଅଛି? 6 number question, Govinda had made the trunk of Ganesh a dash. Govinda ତିଆରି କରିଥିଲେ ଟ୍ରଙ୍କ ଅଫ୍ ଗଣେଶ ବା ଗଣେଶଙ୍କ ଶୁଣ୍ଢ ଏ ଡ୍ୟାସ୍। 6 ନମ୍ବର ଉତ୍ତର ହେବ little heavier and a trifle longer. Little heavier and trifle longer, ଟିକେ ଅଧିକା ଲମ୍ବା କରିଦେଇଥିଲେ ଏବଂ ଟିକେ ଓଜନିଆ କରିଦେଇଥିଲେ, ଠିକ୍ ଅଛି? 6 ନମ୍ବର କ୍ୱେଶ୍ଚିନ୍ ଅପସନ୍ କେଉଁଠି ଅଛି? ଡିରେ ଅଛି। ଦେଖନ୍ତୁ, little trifle longer and a little longer, ଠିକ୍ ଅଛି? 7 number question, Govinda thought that he had been using his power too dash. Too dash. Govinda ଚିନ୍ତା କରୁଛନ୍ତି କି ତାଙ୍କର ଯେଉଁ ପାୱାରଟା ଅଛି, had been using his power too, ତାଙ୍କର ପାୱାରଟାକୁ ଟିକେ ଅଧିକା ୟୁଜ୍ କରୁଛନ୍ତି ନା କ'ଣ, ସେଇଟା ଆପଣଙ୍କୁ ଡ୍ୟାସ୍ରେ ଉତ୍ତର ଦେବାକୁ ପଡ଼ିବ। କ'ଣ? କେୟାରଲେସଲି। ସେ ତାଙ୍କର ପାୱାରଟିକୁ କେୟାରଲେସଲି ବ୍ୟବହାର କରୁଛନ୍ତି ବୋଲି ଚିନ୍ତା କରୁଛନ୍ତି। ଅର୍ଥାତ୍ ତାଙ୍କର ଯେଉଁ ମୂର୍ତ୍ତିଟା ଭାଙ୍ଗି ଯାଉଥିଲା ନା, ଟ୍ରଙ୍କଟା, ଶୁଣ୍ଢଟା ଭାଙ୍ଗି ଭାଙ୍ଗି ଯାଉଥିଲା, ତ ସେହି ଶୁଣ୍ଢଟା ଭାଙ୍ଗିବାର ପଛରେ ସେ ଚିନ୍ତା କରୁଛନ୍ତି କି ବୋଧେ ମୁଁ ମୋର ପାୱାରକୁ ବା ଯେଉଁତକ ମୋର ଶକ୍ତି ଅଛି ଚିତ୍ର ମୂର୍ତ୍ତି କରିବାର, କେୟାରଲେସଲି ବହୁତ ମାନେ କ'ଣ ଧ୍ୟାନ ନ ଦେଇକି ବ୍ୟବହାର କରୁଅଛି। 8 number question, Govinda's wife was convinced that her husband was a dash. ଗୋବିନ୍ଦାଙ୍କ wife was convinced that her husband was a dash. 8 number ସଠିକ ଉତ୍ତର ହେବ ରାଇଟିୟସ୍ ମ୍ୟାନ୍। କ'ଣ? ରାଇଟିୟସ୍ ମ୍ୟାନ୍। 8 ନମ୍ବର ଉତ୍ତର ହେବ ରାଇଟିୟସ୍ ମ୍ୟାନ୍। 9 ନମ୍ବରକୁ ଚାଲନ୍ତୁ। In the grove of a child, in the grove of a child hear the cooing of the dash. Hear the cooing of the dash. ଠିକ୍ ଅଛି। ଦ 9 ନମ୍ବର ଆନ୍ସର କ'ଣ ହେବ? ଡୋଭ୍ସ। ଡୋଭ୍ ହେବ ରାଇଟ୍ ଆନ୍ସର, ଠିକ୍ ଅଛି।
10 number question, in the mustard field the child saw dash. In the mustard field the child saw a group of dragonflies. A group of dragonflies କୋଉଠି ଅଛି? A group of dragonflies option D ରେ ଅଛି। ଠିକ ଅଛି। 11 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। My friend dash get up early in his childhood. ଏଠି ଗ୍ରାମାର ସେକ୍ସନ୍ ଆରମ୍ଭ ହେଉଛି। 11 ନମ୍ବର ଆନ୍ସର କ'ଣ ହେବ? ମାଇ ଫ୍ରେଣ୍ଡ ସବୁବେଳେ ଯଦି ସେ ଉଠୁଥାନ୍ତି ତାହେଲେ ୟୁଜ୍ଡ ଟୁ ଲାଗିବ। କ'ଣ? Used to get up early in his childhood. ସେ ତାଙ୍କ ପିଲାବେଳେ ଗୋଟେ ନିତ୍ୟ ଦିନ ଅନୁସାରେ ବ୍ୟବହାର କରୁଥିଲେ କ'ଣ ନା ସକାଳ 6ଟାରେ ବା ସକାଳ 7ଟାରେ ବା ଜଲ୍ଦି ଜଲ୍ଦି ଉଠିବାରେ। ତ ଏଠି କ'ଣ ଲଗେଇବେ? ୟୁଜ୍ଡ ଟୁ। ଠିକ୍ ଅଛି। 12 number question, this is the first time she dash meat. This is the first time, ଏହା ପ୍ରଥମ ଥର ପାଇଁ ସି ଡ୍ୟାସ୍ ମିଟ୍। 12 ନମ୍ବର ଉତ୍ତର ହେବ, 12 ନମ୍ବର ଉତ୍ତର ହେବ ହାଜ୍ କୁକ୍ଡ ମିଟ୍ ବା ମସଲା ଯେଉଁ କ'ଣ ମିଟ୍ ମାନେ କ'ଣ ମାଂସ ରୋଷେଇ କରୁଛନ୍ତି, ହାଜ୍ କୁକ୍ଡ। ଠିକ୍ ଅଛି। ସେ ପ୍ରଥମ ଥର ପାଇଁ ତାଙ୍କ ଘରେ ମାଂସ କରିଛନ୍ତି ବା ପ୍ରଥମ ଥର ପାଇଁ ମାଂସ କରିଛନ୍ତି। 13 ନମ୍ବର କ୍ୱେଶ୍ଚିନ୍, ତ 12 ନମ୍ବର କ୍ୱେଶ୍ଚିନ୍ ହାଜ୍ କୁକ୍ଡ ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ଲିଭ୍ that, ଛାଡ଼ି ଦିଅନ୍ତୁ ତାହା। I dash it for you. I will carry it for you. ମୁଁ ଏହାକୁ ତୁମ ପାଇଁ ଆଣି ଆସିବି। ମୁଁ ଏହାକୁ ତୁମ ପାଇଁ ଆଣି ଆସିବି। ତ will carry ଲେଖା ହେବ ଏହାର ସଠିକ୍ ଉତ୍ତର। 14 number question, he comes home, ସେ ଘରକୁ ଆସନ୍ତି ଡ୍ୟାସ୍ ଦ ୱିକେଣ୍ଡ। ସେ କେତେବେଳେ ଘରକୁ ଆସନ୍ତି? ସେ କେତେବେଳେ ଘରକୁ ଆସନ୍ତି ନା 14 ନମ୍ବର ଆଟ୍ the weekend. ସେ ସପ୍ତାହର ଶେଷ ଦିନମାନଙ୍କରେ ବା ୱିକେଣ୍ଡର ସପ୍ତାହାନ୍ତ ଦିନମାନଙ୍କରେ ଘରକୁ ଆସନ୍ତି। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର 14ର କ'ଣ ହେଲା? At, option B. 15 number question, she showed a dash for my past life. She showed a dash for my past life. କ'ଣ ହେବ ଆନ୍ସର? ଫଟାଫଟ ପଢ଼ନ୍ତୁ। କ୍ୟୁରିୟସ୍ ନା କ୍ୟୁରିୟସଲି ନା କ୍ୟୁରିୟସିଟି ନା none of the above? Curiosity. She showed a curiosity for my past life. ସେ କ'ଣ? She showed a curiosity for my past life. 16 number ଉତ୍ତର କ'ଣ ହେବ? The injured dash taken to hospital yesterday. The injured were taken to hospital yesterday. ଠିକ୍ ଅଛି, ୱେୟାର ହେବ। The injured were taken to hospital yesterday. ଠିକ୍ ଅଛି। ଏଠି ଇଞ୍ଜୁର୍ଡଟା କ'ଣ ହେଇଛି? ମାନେ ବହୁତ ଲୋକଙ୍କୁ ବୁଝେଇକି କୁହାହେଇଛି। ଇଞ୍ଜୁର୍ଡ ହେଇଛନ୍ତି ମାନେ କ'ଣ? ଜଣେ ଇଞ୍ଜୁର୍ଡ ହେଇଛନ୍ତି କି କୌଣସି ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି, ତ ଦୁଇ ତିନି ଜଣ ଇଞ୍ଜୁର୍ଡ ହେଇଥାଇପାରନ୍ତି। ବସ୍ରେ ଆକ୍ସିଡେଣ୍ଟ ହେଇଥିଲେ ବହୁତ ଜଣ ଇଞ୍ଜୁର୍ଡ ହେଇପାରିଥାନ୍ତି। ଠିକ୍ ଅଛି। ତେଣୁକରି ଲାଗିଲା ଏଠି ୱେୟାର। ନର୍ମାଲି କିଛି ବି ଯଦି ଡାଟା ଦେଇନାହିଁ, ୱେୟାର ମାନେ ବହୁ ବଚନକୁ ନେଇକି ଉତ୍ତର ଦେବେ। Dash he is not worthy. ଠିକ୍ ଅଛି। He is not worthy to get the medal. ସେ ମେଡାଲ ପାଇବାକୁ ଯୋଗ୍ୟ ନୁହନ୍ତି। ବଟ୍ ଏଠି ପଚାରିଛି ନଟ୍ ୱର୍ଦି ମାନେ କ'ଣ ଅଟନ୍ତି? ନଟ୍ ୱର୍ଦିକୁ ଆପଣମାନେ ସିଙ୍ଗିଲ୍ ୱାର୍ଡ଼ରେ ବ୍ୟବହାର କଲେ କ'ଣ ହେବ? ମାନେ ତାର ପ୍ରିଫିକ୍ସ ଲଗେଇଲେ କ'ଣ ହେବ? କ'ଣ ହେବ ନା ଅନୱର୍ଦି। ୱର୍ଦିର ସବୁବେଳେ ପ୍ରିଫିକ୍ସ କ'ଣ ଲାଗେ? ଅନ୍ ଲାଗେ। ଠିକ୍ ଅଛି। On, UN, on, ON ଲେଖିବେ ନାହିଁ, UN ମାନେ ଅପସନ୍ ଏରେ ଅଛି 17 ନମ୍ବର ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି 18 ନମ୍ବର କ୍ୱେଶ୍ଚିନ୍? ଓକେ, 18 ନମ୍ବର କ୍ୱେଶ୍ଚିନ୍ କହୁଛି, the government has made laws to prevent the pollution. The underline word means. ଏଇ ଯେଉଁ ପ୍ରିଭେଣ୍ଟର ଅର୍ଥ କ'ଣ? ଗଭର୍ଣ୍ଣମେଣ୍ଟ ସବୁବେଳେ କ'ଣ ପଲ୍ୟୁସନ୍ ରୋକିବାକୁ ଚେଷ୍ଟା କରିଥାନ୍ତି, ହଁ କି ନାହିଁ? ତାହା ପାଇଁ ନିୟମ ବନେଇଥାନ୍ତି। ବଟ୍ ଏଠି ଯେଉଁ ୱାର୍ଡ଼ଟା ପ୍ରିଭେଣ୍ଟ ୟୁଜ୍ କରାଯାଇଛି, ତାହାର ଅର୍ଥ କ'ଣ ଅଟେ? କ'ଣ? ଚେକ୍ କରିବା ପାଇଁ। To prevent the pollution, to check the pollution. ଠିକ୍ ଅଛି। ଚେକ୍ କରିବା ପାଇଁ ପଲ୍ୟୁସନ୍କୁ ସବୁବେଳେ ଚେଷ୍ଟା କରିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? The daily travelers usually for work is a dash. ଯେଉଁମାନେ ପ୍ରତ୍ୟେକ ଦିନ କାମ ପାଇଁ ଯାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ କମ୍ୟୁଟର। ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି ପେଡେଷ୍ଟ୍ରିଆନ୍ସ ମାନେ କ'ଣ ଅଟନ୍ତି, ଟ୍ରାଭେଲର ମାନେ କ'ଣ ଅଟନ୍ତି, ଆଉ ଯେଉଁମାନେ ଡେଲି କାମକୁ ଯାଆନ୍ତି ସେମାନଙ୍କୁ କ'ଣ କହନ୍ତି? କମ୍ୟୁଟର କୁହନ୍ତି। କ'ଣ କୁହନ୍ତି? କମ୍ୟୁଟର କୁହନ୍ତି। ତ ଠିକ୍ ଅଛି, ଅପସନ୍ରେ ଦେଖିବା କମ୍ୟୁଟର ଦେଇଛି, ବହୁତ ବଢ଼ିଆ, କମ୍ୟୁଟର ଦେଇଛି। ପ୍ୟାସେଞ୍ଜର ଯେଉଁମାନେ ସବୁବେଳେ ଟ୍ରେନ୍, ବସ୍ ଏବଂ ଫ୍ଲାଇଟ୍ରେ ଯେଉଁଠି ମେନସନ୍ କରାଯାଇଥାଏ, ସେମାନଙ୍କୁ ପ୍ୟାସେଞ୍ଜର କୁହାଯାଏ। ଠିକ୍ ଅଛି। ଟ୍ରାଭେଲର ମାନେ କୌଣସି ଗୋଟିଏ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ଯେଉଁଠି ମାନେ କେଉଁ ମାଧ୍ୟମରେ ଯାଉଛନ୍ତି ସେଇଟା ଜଣାଇ ନଥିବ। ଠିକ୍ ଅଛି, ସେଇଟାକୁ କୁହାଯାଏ ପ୍ୟାସେଞ୍ଜର। ପେଡେଷ୍ଟ୍ରିଆନ ମାନେ ରାସ୍ତା କଡ଼ରେ ଚାଲି ଚାଲି ଯିବାକୁ। 20 ନମ୍ବର କ୍ୱେଶ୍ଚିନ୍, ଡକ୍ଟର କଲାମ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 19 ନମ୍ବରଟା। ଠିକ୍ ଅଛି। Doctor Kalam had devotion and selfless service dash the nation. କ'ଣ ହେବ ଉତ୍ତର 20 ନମ୍ବରର? ଟୁ ହେବ, to the nation, service to the nation. ଠିକ୍ ଅଛି।
ତ ଇଏ ଥିଲା ଆପଣମାନଙ୍କର 20ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର। ଦେନ୍ ଆପଣମାନଙ୍କୁ କୋଶ୍ଚିନ୍ରେ ଯେଉଁ ସବଜେକ୍ଟିଭ ପାର୍ଟରେ ଆପଣଙ୍କୁ କିଛି ଏସେ ପଡ଼ିବ, your favourite teacher ଉପରେ ପଡ଼ିପାରେ, ଏଇଟା ଆମ ଭିଡ଼ିଓରେ ଅଛି, ଆପଣମାନେ ସେଠୁ କଲେକ୍ଟ କରିପାରିବେ। ଆନୁଆଲ୍ ସ୍ପୋର୍ଟସ୍ ଡେ ଉପରେ କୋଶ୍ଚିନ୍ ଆସିପାରେ, ନ୍ୟୁଜ୍ ପେପର ଉପରେ କୋଶ୍ଚିନ୍ ଆସିପାରେ। ତ ଏଇ ସମସ୍ତ କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ମୁଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିସାରିଛି, କିନ୍ତୁ ଯଦି ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ କରୁଛନ୍ତି ତ ଏଇ ସବୁତକ ଆପଣମାନେ କଲେକ୍ଟ କରିପାରିବେ PDF ଆକାରରେ, ଠିକ୍ ଅଛି। ଦେନ୍ ଆପଣଙ୍କୁ କିଛି ଆପ୍ଲିକେସନ୍ସ ଦେଇଛି, ଆପ୍ଲିକେସନ୍ ଭିତରୁ ଆପଣଙ୍କୁ ଗୋଟେ ଲେଖିବାକୁ ପଡ଼ିବ, ରାଇଟ୍? ଗୋଟେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ସପୋଜ ଇମାଜିନ୍ କରନ୍ତୁ you are Safiur Rahman studying in class 9, ଆପଣମାନେ କ୍ଲାସ୍ ନବମରେ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ବଏଜ୍ ହଷ୍ଟେଲ ଜିଲ୍ଲା ସ୍କୁଲ ବାଲେଶ୍ୱରରେ। Write a letter to mother, write a letter to your mother, ମାଆଙ୍କ ପାଖକୁ ଲେଖନ୍ତୁ, telling her about your hostel life, ତୁମ ହଷ୍ଟେଲ ଲାଇଫ୍ କେମିତି ଚାଲିଛି ସେସବୁ ବିଷୟରେ ଆପଣଙ୍କ ମାଆଙ୍କ ପାଖକୁ ଚିଠି ଲେଖନ୍ତୁ। କିମ୍ବା ଆଉ ଗୋଟେ ଆପ୍ଲିକେସନ୍ ପଚାରିଛି, Kho kho match with students in class X, requesting କରୁଛନ୍ତି ହେଡ଼ମାଷ୍ଟରଙ୍କୁ କି ଗୋଟେ କ'ଣ ଖୋ ଖୋ ମ୍ୟାଚ୍ କରିବା ପାଇଁ, ଠିକ୍ ଅଛି। ତ ଦଶମ ଶ୍ରେଣୀ ସହିତ ନବମ ଶ୍ରେଣୀ ଗୋଟେ ଖୋ ଖୋ ମ୍ୟାଚ୍ କରିବା ପାଇଁ ଗୋଟେ କିଛି ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ଲେଖିବା ପାଇଁ ହେଡ଼ମାଷ୍ଟରଙ୍କ ପାଖକୁ ରିକ୍ୱେଷ୍ଟିଂ କରୁଛନ୍ତି। ତ ଏହି ସମସ୍ତ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ କମ୍ପ୍ଲିଟଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। All the best. ମୁଁ ଆଶା କରିବି ଆପଣମାନେ ସମସ୍ତ ସେଟ୍କୁ ଦେଖିନେବେ ଏବଂ 40ରୁ 40 ମାର୍କ ରଖିନେବେ। ରହିଲି, thank you so much. ଜୟ ଜଗନ୍ନାଥ ପିଲାମାନେ, ରହିଲି, good bye, take care, thank you so much.